ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଛୋଟ ଛୁଆକୁ, ଯେଉଁ ଛୋଟ ଛୁଆର ହାତରେ, ଡାହାଣ ହାତରେ ଛଅଟି ଆଙ୍ଗୁଠି, ବାଁ ହାତରେ ଛଅଟି ଆଙ୍ଗୁଠି। ତେବେ ତାର ଯେଉଁ ଛଅଟି ଆଙ୍ଗୁଠି ଅଛି, ଏଇ ଛଅଟି ଆଙ୍ଗୁଠି ଅତି ଶୁଭପ୍ରଦ ହୋଇଥାଏ। ବିଶେଷ କରି ଲୋକମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଥାଏ କି ଯେ ଛଅ ଆଙ୍ଗୁଠି ଛୁଆ ଭଲ କି ଖରାପ? ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ, କାରଣ ଆମର ପାଞ୍ଚ ଆଙ୍ଗୁଳିରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଥାନ୍ତି ଏବଂ ପାଞ୍ଚଟି ଗ୍ରହଙ୍କର ଯେଉଁ ଯେଉଁ ରଙ୍ଗର ରଶ୍ମି ପ୍ରବାହିତ ହୋଇଥାଏ, ସେହିପରି ଆମର ପାଞ୍ଚଟି ଆଙ୍ଗୁଠିରେ ସେହି ସେହି ରଶ୍ମି ଗୁଡ଼ିକ ପ୍ରବାହିତ ହୋଇଥାଏ। ତେବେ ଯଦି ଆପଣଙ୍କ ହାତରେ ବୁଧ ମହାଗ୍ରହଙ୍କର ଆଙ୍ଗୁଠି ହେଉଛି କନିଷ୍ଠ ଆଙ୍ଗୁଠି, ତେଣୁକରି କନିଷ୍ଠ ଆଙ୍ଗୁଠି ପାଖରେ ଆଉ ଗୋଟିଏ କନିଷ୍ଠ ଆଙ୍ଗୁଠି ଥିଲେ ତାହା ବୁଧ ମହାଗ୍ରହଙ୍କର ପ୍ରତୀକ ହୋଇଥାଏ ଏବଂ ବୁଧ ମହାଗ୍ରହଙ୍କର ଯୁକ୍ତ ପ୍ରଭାବ ପଡ଼ିଥାଏ। ସେହି ପିଲାମାନେ ଅତ୍ୟନ୍ତ ଚାଲାକ, ଚତୁର ହୋଇଥାନ୍ତି ଏବଂ ସେମାନେ ବହୁତ ଗୁଡ଼ିଏ କୌଶଳ ଜାଣିଥାନ୍ତି ଏବଂ ଜଣେ ବିଦୂଷକ ହୋଇପାରନ୍ତି। ତେଣୁକରି କନିଷ୍ଠ ଆଙ୍ଗୁଠି ପାଖରେ ଆଉ ଗୋଟିଏ କନିଷ୍ଠ ଆଙ୍ଗୁଠି ଥିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବୁଢ଼ା ଆଙ୍ଗୁଠି ହେଉଛି ଶୁକ୍ର ମହାଗ୍ରହଙ୍କର ପ୍ରତୀକ। ଯଦି ଶୁକ୍ର ମହାଗ୍ରହଙ୍କ ପ୍ରତୀକ ପାଖରେ, ବୁଢ଼ା ଆଙ୍ଗୁଠି ପାଖରେ ଆଉ ଗୋଟିଏ ବୁଢ଼ା ଆଙ୍ଗୁଠି ଥାଏ, ତେବେ ତାହା ଅତ୍ୟନ୍ତ ରସିକ ପଣିଆ କରିଥାଏ। ବିଳାସ ବ୍ୟସନରେ ସେ ଜୀବନ ଲୋକର ଜୀବନ କଟିଥାଏ। ତେଣୁକରି ଶୁଭପ୍ରଦ ପ୍ରଭାବ ପଡ଼ିଥାଏ। ଏହିପରି ଭାବରେ ଯଦି ପିଲାକୁ ଭଲ ଭାବରେ ଗଢ଼ି ତୋଳିବା, ତେବେ ପିଲାଟି ଭଲ ହିଁ କରିବ ଏବଂ ସିଏ ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହେବ। କେବେ ହେଲେ ବି ମା ପ୍ରକୃତି ଦେବୀ ବା ଷଷ୍ଠୀ ଦେବୀ ପ୍ରଦାନ କରିଥିବା ଆଙ୍ଗୁଠି ଗୁଡ଼ିକୁ ଡାକ୍ତରୀ ଉପାୟରେ କେବେ କାଟନ୍ତୁ ନାହିଁ, ତାହାର ପ୍ରଭାବ କ୍ଷୁଣ୍ଣ କରିଥାଏ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଯଦି ଆପଣଙ୍କ ପାଖରେ ଛଅଟି ଆଙ୍ଗୁଠି ଅଛି କିମ୍ବା 12ଟି, ଦୁଇ ହାତରେ ଛଅ ଛଅ ହୋଇ 12ଟି ଆଙ୍ଗୁଠି ଅଛି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତାହାକୁ କେବେ ଆପଣ କାଟିବେ ନାହିଁ ବା ଅପରେସନ କରିବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଛଅ ଆଙ୍ଗୁଠି ବିଶିଷ୍ଟ ସନ୍ତାନ କେବେ ଖରାପ ହୋଇନଥାଏ, କାରଣ ମା ଷଷ୍ଠୀ ମଧ୍ୟ ଛଅ ସଂଖ୍ୟାକୁ ବହୁତ ଭଲ ପାଆନ୍ତି। ତେଣୁକରି ଯେଉଁମାନଙ୍କ ପାଖରେ ଛଅ ଆଙ୍ଗୁଠି ବିଶିଷ୍ଟ ହୋଇଥାନ୍ତି, ସେମାନେ ଅତ୍ୟନ୍ତ ଶୁଭଦାୟୀ ହୋଇଥାନ୍ତି। ଆପଣଙ୍କୁ ଯେଉଁ ପିଲାଟିକୁ ଦେଖାଉଛି, କୁନି ପିଲାଟିର ହାତରେ ଏପଟେ ଛଅ ଆଙ୍ଗୁଠି, ସେପଟେ ଛଅ ଆଙ୍ଗୁଠି। ତେଣୁକରି ତାର ଦକ୍ଷିଣ ଏବଂ ବାମ ହସ୍ତର ଆଙ୍ଗୁଠି ସଂଖ୍ୟା ମିଶିଲେ ହେଉଛି 12। ତେଣୁକରି ପିଲାଟି ଭଲ ହେବ। ଯଦି ତାକୁ ଉତ୍ତମ ଶିକ୍ଷା, ଜ୍ଞାନ କୌଶଳ ପ୍ରଦାନ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ପିଲାଟିର ବୁଦ୍ଧି ବିକଶିତ ହୋଇଥାଏ ଏବଂ ସେ ଭଲ କାମ ହିଁ କରିଥାଏ। ତେଣୁକରି ଛଅ ଆଙ୍ଗୁଠି ସନ୍ତାନ ବହୁତ ଭଲ ହୋଇଥାଏ। ମୁଁ ଆପଣଙ୍କୁ ଆଜି ମୋ ସାରସ୍ୱତ ବାର୍ତ୍ତାରେ ଜ୍ୟୋତିଷ ତତ୍ତ୍ୱଭିତ୍ତିକ କଥାଟିକୁ କହିଲି, ତେଣୁକରି ମୋତେ ବହୁତ ଆନନ୍ଦ ଲାଗିଛି। ଯଦି ଆପଣଙ୍କୁ ମଧ୍ୟ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।